Welcome back to my channel. ଚାଲନ୍ତୁ ଦେଖିବା ଚମ୍ପା ନାଗ କିଭଳି ଭାବରେ ପାଇଖାନା ପ୍ୟାନ୍ ଭିତରୁ ଉଦ୍ଧାର ପାଉଛି। ଏଇଟା ହେଉଛି ଶନିବାରର ଘଟଣା। ଏଇଟା ହେଉଛି ମୋର ଜଣେ ମାମୁଁଙ୍କ ଘରର ଦୃଶ୍ୟ। ଦେଖନ୍ତୁ, ଚମ୍ପା ନାଗଟା ମଙ୍ଗଳବାର ଠାରୁ ଶନିବାର ପର୍ଯ୍ୟନ୍ତ ସେଇ ବାଥରୁମରେ ପ୍ୟାନ୍ ଭିତରେ ରହିଥିଲା ଆଉ ବହୁତ ଶବ୍ଦ ମଧ୍ୟ କରୁଥିଲା। ସେ ବେଳେବେଳେ ବାହାରିକି ଆସେ ଆଉ ପୁଣି ସେ ବାଥରୁମ୍ ପ୍ୟାନ୍ ଭିତରେ ପଶିଯାଏ। ସେମାନେ ବହୁତ ଡରି ଯାଇଥିଲେ। ସେଥିପାଇଁ ଫାଇନାଲି ସେମାନେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିକି ରେସ୍କ୍ୟୁ ପାଇଁ ଡାକିଥିଲେ। ଦେଖନ୍ତୁ, କେଉଁଭଳି ଭାବରେ ସ୍ନେକ୍ ହେଲ୍ପଲାଇନ୍ ଆସିକିନା ଚମ୍ପାନାଗକୁ ରେସ୍କ୍ୟୁ କରିକି ନେଉଛନ୍ତି। ମଙ୍ଗଳବାର ଠାରୁ ରହିବା ଭିତରେ ସେ ମଝିରେ ମଝିରେ ଶବ୍ଦ କରୁଥାଏ। ଫାଷ୍ଟ ଫାଷ୍ଟ ସେମାନେ ଜାଣିପାରିଲେନି ଯେ ଶବ୍ଦଟା କୁଆଡ଼ୁ ହେଉଛି। ତାପରେ ସେମାନେ ଜାଣିଲେ ଯେ ଚମ୍ପାନାଗ ତା ଭିତରେ ଅଛି ଆଉ ଯେତେବେଳେ ଏମାନଙ୍କ ଶବ୍ଦ ଶୁଣୁଛି, ସେ ଭିତରେ ପଶିଯାଉଛି। ତ ସେମାନେ ବାଥରୁମକୁ ୟୁଜ୍ କରିବା ବନ୍ଦ କରିଦେଲେ ତ ଆଉ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କଲେ। ସିଏ କହିଲେ ଯେ ଯେତେବେଳେ ବି ଆପଣ ଦେଖୁଛନ୍ତି ସାପକୁ ବାହାରକୁ ବାହାରିବାର, ଆପଣ ସେତେବେଳେ ଆମକୁ ଟିକେ କଲ୍ କରିଦେବେ। ତାପରେ ଆସିକି ଫାଇନାଲି ମଙ୍ଗଳବାରରୁ ଶନିବାର ଲାଗିଗଲା ଚମ୍ପା ନାଗକୁ ବାହାରକୁ ବାହାର କରିବା ପାଇଁ। ଏଇ ବ୍ଲଗ୍ଟା ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି, କାରଣ ଦେଖନ୍ତୁ, ଯଦି ଆପଣଙ୍କ ଘରେ ବି ଆପଣ ଏଇ ସିଚୁଏସନ୍ କେବେ ଫେସ୍ କରୁଛନ୍ତି, ତାହେଲେ ଡରିବାର କିଛି ନାହିଁ। ଆପଣମାନେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରର ସାହାଯ୍ୟ ନିଅନ୍ତୁ ଆଉ ସାପକୁ ଘରୁ ଯେତେ ଶୀଘ୍ର ପାରୁଛନ୍ତି ବାହାର କରନ୍ତୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇଟା ସେୟାର କରିଛି। ଦେଖନ୍ତୁ, କେତେ ବଡ଼ ଚମ୍ପା ନାଗ ରେସ୍କ୍ୟୁ କଲେ ସେମାନେ। ଦେଖନ୍ତୁ, ତାକୁ କେତେ ସୁନ୍ଦର ଭାବେ ସେମାନେ ପାଇପ୍ ଭିତରେ ପଶାଇଦେବେ ଆଉ ଜାଲ ଭିତରେ ବାନ୍ଧିଦେବେ। Thank you ଜଣାଉଛି ତାଙ୍କ ହେଲ୍ପଲାଇନ୍କୁ, ଯାହା ହଉ ସେମାନେ ଏତେ ବଡ଼ ପଏଜନସ୍ ସ୍ନେକ୍କୁ ଆସିକି ରେସ୍କ୍ୟୁ କରିଥିବାରୁ। ହଉ, ସେମାନେ ଏତେ ଭଲ କାମ କରିଥିବାରୁ ସମସ୍ତେ ବହୁତ ରିଲାକ୍ସ ହେଇଗଲେ ଚମ୍ପାନାଗ ଗଲା ପରେ। ନହେଲେ ସେମାନଙ୍କ ମନରେ ବହୁତ ହି ଡର ଥିଲା। ଦେଖନ୍ତୁ, କାରଣ ସେଇଟା ହେଉଛି ବହୁତ ପଏଜନସ୍ ସ୍ନେକ୍ଟା, କୋବ୍ରା ଗ୍ରୁପ୍ର। ମୁଁ ମୋ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ଏଠି ରହିଲି, ନମସ୍କାର। Thank you for watching my vlog. See you in the next vlog. Bye bye.